କେତେ ଡିଣ୍ଡିମ, କେତେ ପ୍ଲାନ୍, ତଥାପି ରାଜ୍ୟରେ କାହିଁକି ମାଟି କାମୁଡ଼ିଲା ଆଳୁ ମିଶନ? କେଉଁ ଭୁଲରୁ ଆଳୁ ମିଶନରେ ଆଳୁ ପାଇଲା ବିଜେଡି ସରକାର? ଦୂରଦୃଷ୍ଟିର ଅଭାବ ନା ପ୍ରୋତ୍ସାହନ ଅଭାବରୁ ମୁହଁ ମୋଡ଼ିଦେଲେ ଚାଷୀ? ଓଡ଼ିଶାରେ ଏବେ ଅତି ଦରକାରୀ ପରିବା ଆଳୁର ଆକାଶଛୁଆଁ ଦର ଓ ହାହାକାର ସ୍ଥିତି ବେଳରେ ପୁଣି ତାଜା ହୋଇଛି ଏ ପ୍ରସଙ୍ଗ। ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି, ଦୋଷ ଲଦାଲଦି।
24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତୁମର ଫେଲ୍। ତୁମେ କୋଲ୍ଡ ଷ୍ଟୋର୍ କଲ ନାହିଁ, ତୁମେ କୃଷକକୁ ପାଣି ଦେଲ ନାହିଁ, ତୁମେ କୃଷକମାନଙ୍କୁ ପ୍ରୋତ୍ସାହିତ କରିକି ପ୍ରଡକ୍ସନ୍ ବଢ଼େଇଲ ନାହିଁ। ନା ଆଳୁରେ ସଫିସିଏଣ୍ଟ ଓଡ଼ିଶା ହେଇଛି, ନା ପିଆଜରେ ସଫିସିଏଣ୍ଟ ହେଇଛି, କୌଣସି ଖାଦ୍ୟ ପଦାର୍ଥରେ ସଫିସିଏଣ୍ଟ ଓଡ଼ିଶା ହେଇନାହିଁ। ତୁମେ 24 ବର୍ଷ ଭିତରେ କ'ଣ କରୁଥିଲ?
ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏ ନିଶାନା ପରେ ଆଜି ଜବାବ ରଖିଛି ବିଜେଡି। ଦଳ କହିଛି, ଅନ୍ୟକୁ ଦୋଷ ଦେବା ସହଜ, କେଉଁ କାରଣରୁ ଆଳୁ ମିଶନ ଆଗେଇ ପାରିଲାନି ତାର କାରଣ ଖୋଜି ଏବେକାର ସରକାର ତାର ସଫଳ ରୂପାୟନ କରି ଦେଖାନ୍ତୁ।
ବିଜେଡି କରିପାରିଲାନି, ଫେଲ୍ ମାରିଲା, ସେଇଥିପାଇଁ ଲୋକ ତାକୁ ଭୋଟ ଦେଲେ।
ତେଣେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରି କହିଛି, ଉଭୟ ରାଜ୍ୟରେ 9 ବର୍ଷ ମିଶିକରି ଶାସନ କରିଥିଲେ। ତାପରେ ବିଜେପି ଏକାକୀ କେନ୍ଦ୍ରରେ 10ରୁ ଅଧିକ ବର୍ଷ ହେଲା କ୍ଷମତାରେ ଅଛି, ତଥାପି କେହି ଓଡ଼ିଶାକୁ ଧ୍ୟାନ ଦେଇନାହାନ୍ତି।
ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବା, ଆଳୁ ଆଉ ୱେଷ୍ଟବେଙ୍ଗଲରୁ ଆସିବ ନାହିଁ, ପିଆଜ ଆଉ ନା।
ତେଣେ ଯୋଗାଣ ମନ୍ତ୍ରୀ ଆଜି ପୁଣି ଉତ୍ତର ରଖି କହିଛନ୍ତି, ଆମ ସରକାର ଓଡ଼ିଶାକୁ ଆଳୁ ଓ ପିଆଜ ସହ ଅନ୍ୟ କୃଷି ଉତ୍ପାଦନରେ ସ୍ୱୟଂସମ୍ପନ୍ନ କରିବାକୁ ଦୀର୍ଘମିଆଦୀ ଯୋଜନା କରୁଛନ୍ତି।
ସେଇଟା ତ ଇଜି, ସହଜ। ପୂର୍ବ ଏହା କରିଛନ୍ତି, ସେୟା କରିଛନ୍ତି କହିବା ସ୍ୱାଭାବିକ। ଓଡ଼ିଶା ଧାନରେ ଚାଉଳରେ ଆମ ବେଳେ ରେକର୍ଡ଼ କରିଥିଲା, କୃଷି କର୍ମଣ ପୁରସ୍କାର ପାଇଛି। ଆଳୁ ପାଇଁ ଯେଉଁଟା କରାଯାଇଥିଲା, କେଉଁ କାରଣ ଯୋଗୁଁ ସେଇଟା ରୂପାୟିତ ହେଇପାରୁନାହିଁ, ତାକୁ ସେମାନେ ତଦବିର କରିକିରି ତାକୁ କରନ୍ତୁ।
ବିଜେଡି କରିପାରିଲାନି, ଫେଲ୍ ମାରିଲା, ସେଇଥିପାଇଁ ଲୋକ ତାକୁ ଭୋଟ ଦେଲେନି। କିନ୍ତୁ କେନ୍ଦ୍ର ସରକାର ତ ଦାୟିତ୍ୱ ଥିଲା 10 ବର୍ଷରେ ତମେ ନା ଆଳୁର ମିଶନ କରି, ନା ଆଳୁ, ନା ପିଆଜ, ନା ପନିପରିବା, ନା କୋଲ୍ଡ ଷ୍ଟୋରେଜ, କୋଉଟା? ଖାଲି ଜଣକୁ ଦୋଷ ଦେଇଦେଲେ ହବନି, ନିଜର କର୍ତ୍ତବ୍ୟ କ'ଣ ସେଇଟା ଭାବିବାକୁ ପଡ଼ିବ।
ଆମେ 2-3 ବର୍ଷ ଭିତରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବା। ଆଳୁ ଆଉ ୱେଷ୍ଟବେଙ୍ଗଲରୁ ଆସିବ ନାହିଁ, ପିଆଜ ଆଉ ନାସିକରୁ ଆସିବ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଉ କୃଷିକୁ ଗୁରୁତ୍ୱ ଦେଇଛନ୍ତି, ବଜେଟରେ ଅଧିକ ପଇସା ବରାଦ କରିଛନ୍ତି, ଅର୍ଥ ବରାଦ କରିଛନ୍ତି। କୃଷି ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି 58ଟା ସବଡିଭିଜନରେ 58ଟା କୋଲ୍ଡ ଷ୍ଟୋର ପ୍ରଥମେ କରିବେ।
ଏଠି ପ୍ରଶ୍ନ, କାହିଁକି ଫେଲ୍ ମାରିଲା ଆଳୁ ମିଶନ? ତଥ୍ୟ ଅନୁସାରେ ଓଡ଼ିଶାରେ ଆଳୁ ଉତ୍ପାଦନ ବୃଦ୍ଧି ସହ ପଡ଼ୋଶୀ ପଶ୍ଚିମବଙ୍ଗର ଜୁଲମରୁ ବର୍ତ୍ତିବାକୁ 2015ରେ ନବୀନ ସରକାର ଆରମ୍ଭ କରିଥିଲେ 3 ବର୍ଷିଆ ଆଳୁ ମିଶନ। ସେଥିପାଇଁ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟକୁ ଅତିରିକ୍ତ 50 କୋଟି ଟଙ୍କା ଦିଆଯାଇଥିଲା। ଲକ୍ଷ୍ୟ ଥିଲା ରାଜ୍ୟରେ ମାତ୍ର 15,000 ହେକ୍ଟର ଜମିରେ ହେଉଥିବା ଆଳୁ ଚାଷକୁ ବଢ଼ାଇ 3 ବର୍ଷରେ 60,000 ହେକ୍ଟରରେ ପହଞ୍ଚାଇବା, ଚାଷୀଙ୍କୁ ପ୍ରବର୍ତ୍ତାଇ ସେମାନଙ୍କ ଉତ୍ପାଦିତ ଆଳୁକୁ ନିକଟସ୍ଥ ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖିବା। ଏଥିପାଇଁ 112ଟି ନୂଆ ଶୀତଳ ଭଣ୍ଡାର ନିର୍ମାଣର ବି ଯୋଜନା ରହିଥିଲା। ହେଲେ ମିଶନ ଅଧୀନରେ ରଖାଯାଇଥିବା ଗୋଟିଏ ବି ଲକ୍ଷ୍ୟ ପୂରଣ ହୋଇପାରିଲାନି। 3 ବର୍ଷ ଭିତରେ ମାତ୍ର 4ଟି ଶୀତଳ ଭଣ୍ଡାର ନିର୍ମାଣ ହୋଇପାରିଲା, ଆଉ ଆଳୁ ଚାଷ ଜମି ମାତ୍ର 25,000 ହେକ୍ଟରରେ ହାମୁଡ଼େଇଲା, ଯାହାର ପରିଣାମ ସ୍ୱରୂପ ଆଳୁ ମିଶନ ମାଟି କାମୁଡ଼ିଲା ଆଉ ଚାଷୀ ମୁହଁ ଫେରାଇ ନେଲେ। ଏଇ ଯେମିତି ବରଗଡ଼ ଜର୍ମୁଡ଼ା ଅଞ୍ଚଳର ଚାଷୀ ଗୁଣ ସାହୁ ଜମିରେ ଆଳୁ ଚାଷ ପାଇଁ ପ୍ରସ୍ତୁତ ହେଉଛନ୍ତି, ହେଲେ ମନରେ ସରାଗ ନାହିଁ। କାରଣ ଯେଉଁ ଆଳୁ ସିଏ 8ରୁ 10 ଟଙ୍କାରେ କିଛି ଦିନ ତଳେ ବିକିଥିଲେ, ଆଜି 50 ଟଙ୍କାରେ ତାକୁ କିଣିବାକୁ ଢେର ବାଧୁଛି। ସେମିତି ଆଳୁର ଗଡ଼ ଧର୍ମଗଡ଼ରେ ବି ଆଳୁ ଚାଷୀଙ୍କର ରହିଛି ପ୍ରବଳ କ୍ଷୋଭ।
ଆଜ୍ଞା, ଆମେ ଆଲୁ ଯେତେ ଚାଷ କରସୁଁ, 8 ଟଙ୍କା 10 ଟଙ୍କାରେ ବିକୁଛୁଁ। ଆମର ରଖବାର୍ କୋଲ୍ଡ ଷ୍ଟୋର ଗଭର୍ଣ୍ଣମେଣ୍ଟର ସୁବିଧା ନେଇ, କିଛି ନେଇ। ଗଲା ଥର ହର୍ଟିକଲଚର ବାଲେ ଆମକୁ ବିହାନ ବି ଦେଇଥିଲେ, ଆଲୁ 85 ପ୍ୟାକେଟ୍ ବିହାନ ମୋତେ ଦେଇଥିଲେ। 2500ରୁ 3000 ପ୍ୟାକେଟ୍ ଆଲୁ ମୋର ହେଇଥିଲା। ହେଲେ ଗୋଟେ ଘଣ୍ଟା ବି ରଖବାର୍ ସେ ଆଲୁ ସକ୍ଷମ ନାଇଁ ହେଲା। ହର୍ଟିକଲଚର ବାଲେ ନେମୁ ବି ବୋଲିଥିଲେ, ତାକୁ ଷ୍ଟୋରେଜ୍ କରମୁ ବୋଲେ ସେଟା ବି ନାଇଁ ହେଲା, ସୁବିଧା ନାଇଁ ହେଲା। ସେଥିର୍ଲାଗି ଆମକୁ 30ରୁ 40 ଟଙ୍କା, 50 ଟଙ୍କା ଆଲୁ ଦେଇକି ଖାଇବାର୍ ପଡ଼ୁଛେ।
ଯେନ୍ ଟାଇମ୍ରେ ଚାଷୀ ଆଳୁକେ ଅମଳ କରୁଛନ୍, ପାଖାପାଖି 8 ଟଙ୍କା 10 ଟଙ୍କାରେ ଏକା ବିକ୍ରି କରୁଛନ୍, ପ୍ରାୟ କ୍ଷତି ହଉଛେ ସେମାନକେ। ତ ଚାଷୀମାନକେ ଠିକ୍ ଟାଇମ୍ରେ ବିହନ ଯୋଗାବା ସାଙ୍ଗେ ସାଙ୍ଗେ କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା ଯଦି କରବେ ବେଲେ ନିଶ୍ଚିତ ଭାବରେ କଳାହାଣ୍ଡିରେ ଆଳୁ ଚାଷଟା ବ୍ୟାପକ ପରିମାଣରେ ହେଇପାରବା।
ଏବେ ଦେଖିବାର କଥା, ଆଗକୁ ଓଡ଼ିଶା ଆଳୁ ସହ ଅନ୍ୟ ପନିପରିବା ଉତ୍ପାଦନରେ କେତେ ସ୍ୱାବଲମ୍ବୀ ହେଉଛି।
ଭୁବନେଶ୍ୱରରୁ ଜଗଦୀଶ ଦାସ, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।